ଜୟ ଜଗନ୍ନାଥ। ମୋ ଜଗାଙ୍କର କିଛି ଅନୁଭୂତି ବିଷୟରେ କହିବି। ଅଗଷ୍ଟ 16 ତାରିଖ 2025 ମସିହା। ମୁଁ ଏମିତି ଆମର ଗୋଟେ ପ୍ରୋଗ୍ରାମ୍ ଥିଲା, ଯାଇଥିଲି। ସେ ଯେଉଁ ପ୍ରୋଗ୍ରାମରେ ଏମିତି କିଛି ସମସ୍ୟା ଥିଲା ଘର ଆଡ଼ୁ, ଯାହାକି ମୁଁ ବହୁତ ଟେନସନ୍ ଥିଲି, ବହୁତ କାନ୍ଦିଲି ମଧ୍ୟ। ତାପରେ ପ୍ରୋଗ୍ରାମ୍ ସରିଲା, କହିଲି ନା, ମୁଁ ଆଜି ବଡ଼ ସିଂହାର ବେଶ ଦେଖିବି କାଳିଆର, ଯାହା ମଧ୍ୟ ହେଇଯାଉ। ତାପରେ ପୁରୀ ଆସିଲି। ବଡ଼ ଦାଣ୍ଡରେ ବି ବହୁତ ସମସ୍ୟା ଥାଏ, ବହୁତ ଟେନସନ୍ ଥାଏ। ତାପରେ କାଳିଆ ପାଖକୁ ଗଲି। ବର୍ଷା ମଧ୍ୟ ଜୋରରେ ହେଉଥାଏ। କାଳିଆକୁ ଏତେ ଜୋରରେ ଅଭିମାନ କରିଥାଏ ଯେ ନା, ଆଜି ମୁଁ ତୋ ପାଖକୁ କିଛି ନେଇକି ଯିବିନି ମୋ ଲୁହ ଛଡ଼ା। ତୋତେ ସବୁଦିନ ଡାକି ଡାକି ତୁ କ'ଣ ଏମିତି ମୋତେ ସବୁଦିନ ସମସ୍ୟା ଭିତରେ ରଖିବୁ? ତାପରେ ସେଇଠୁ ଗଲି, କିଛି ବି ଆଉ ନେଇକି ଗଲିନି। କହିଲି ନା, ଆଜି ମୋ ଲୁହ ଛଡ଼ା ତୋ ପାଖେ କିଛି ହିଁ ନାହିଁ ମୋ ପାଖେ। ବହୁତ ଜୋରରେ ଗାଳି କଲି ତାଙ୍କୁ, କେବେ ଯାହାକି ମୁଁ କେବେ ତାଙ୍କୁ ଗାଳି କରିନି। ତାପରେ ଗଲି, ଏମିତି ଦେଖୁ ଦେଖୁ ବହୁତ ଜୋରରେ ମଧ୍ୟ କାନ୍ଦୁଥାଏ। ତାକୁ ଅନଉଥାଏ, ତା ଚକା ଚକା ଆଖିକି। ଏମିତି ସମୟ ବିତି ଯାଉଥାଏ। 12ଟା ପରେ ହେଇଗଲା ସମୟ। ତାପରେ କାଳିଆର ବଡ଼ ଶୃଙ୍ଗାର ବେଶ ଆରମ୍ଭ ହେଲା। ତାର ତା ଯେଉଁ ଚରଣାମୃତ ମୁଁ ପାଇଲି, ବହୁତ ସେଥିରେ ମୋତେ ଆନନ୍ଦିତ ଲାଗିଲା। ତାପରେ କିଛି ସମୟ ପରେ ଦହି ପଖାଳ ଭୋଗ ତା ପାଖେ ଲାଗିଲା। ସେଇ ଦହି ପଖାଳ ଭୋଗ ବି ମଧ୍ୟ ମୋତେ ମିଳିଲା ମହାପ୍ରଭୁଙ୍କର। ତାପରେ ଏମିତି ମୁଁ ତାକୁ ଦେଖୁଥାଏ, ଏମିତି ଦର୍ଶନ ଦେଇଛି ମୁଁ ଯାହାକି କେବେ ତାକୁ ବି ସେମିତି ଦେଖିନି ପାଖରୁ। ଏତେ ବିଶାଳ ରୂପ, ମାନେ ଦେଖିଲେ ତାଙ୍କୁ ଏ ଦୁନିଆ ହିଁ ଭୁଲି ହେଇଯିବ। ମୋତେ କିନ୍ତୁ ସେଇଠି କହୁଥାଏ, ତୁ ମୋତେ ଦେଖ, ତୁ ଦୁନିଆକୁ ସିନା ଦେଖୁଛୁ, ଦୁନିଆ କଷ୍ଟ ସିନା ଇଏ କରୁଛୁ, ତୁ ମୋତେ ଦେଖ, ସବୁ କଷ୍ଟ ଭୁଲିଯିବୁ। ତାପରେ ମୁଁ ଏମିତି ଦେଖୁ ଦେଖୁ ବହୁତ ଖୁସି ହେଇଗଲି, ସବୁ କିଛି ସମସ୍ୟା ଭୁଲିଗଲି। ଯାହା ଏତେ ସମସ୍ୟା ଥିଲା, ଭାବିଲି କେମିତି ଘରକୁ ଫେରିବି। ତାପରେ କିଛି ସମୟ ପରେ ସେ ମଧ୍ୟ ସମସ୍ୟା ସମାଧାନ କରିଦେଲା। ତାପରେ ମୁଁ ବହୁତ ଖୁସିରେ ଘରକୁ ଆସିଲି। ମୋ ମହାପ୍ରଭୁ ଏମିତି, ସେ ଭକ୍ତଙ୍କର ପରୀକ୍ଷା ନିଅନ୍ତି, ତାପରେ ସେ କୋଳେଇ ନିଅନ୍ତି। ଜୟ ଜଗନ୍ନାଥ।